ପୂର୍ଣ୍ଣା ପୂର୍ଣ୍ଣା ପୁରୁଷ ଜନିତ ପୂଜାମି ଶରଣ ହରି ଶଙ୍ଖ ଚକ୍ରଗତ ପାଣି ଦ୍ୱାରକା ନୀଳାଚିତ ଗୋବିନ୍ଦ ପୁଣ୍ଡରୀକ ରକ୍ଷ ଶରଣାଗତ ପ୍ରବର।
ଦିନ ମଜୁରିଆ ଝିଅର ମହାନତା, ଦୃଷ୍ଟିହୀନକୁ କରିଲେ ନିଜର ଜୀବନସାଥୀ। ଅଗ୍ନିକୁ ସାକ୍ଷୀ ରଖି ବରକନ୍ୟାଙ୍କ ହାତ ଗଣ୍ଠି ପଡ଼ିଲା। ନବଦମ୍ପତିଙ୍କ ମୁହଁରେ ହସ ବି ଫୁଟି ଉଠିଲା। ଜଣେ ସବୁ ଦେଖୁଥିଲା, ଆଉ ଜଣେ ନୀରବରେ ଶୁଣୁଥିଲା, କାରଣ ବର ଜଣକ ଥିଲା ଦୃଷ୍ଟିହୀନ ଯୁବକ। ସବୁ ଜାଣି ମଧ୍ୟ କନ୍ୟା ଜଣକ ସ୍ୱଇଚ୍ଛାରେ ବିବାହ ପାଇଁ ନିଷ୍ପତ୍ତି ନେଇଗଲେ। ଯିଏ ଶୁଣିଲା ସିଏ ଆଶ୍ଚର୍ଯ୍ୟ ବି ହେଉଥିଲା। ଯୁବତୀଙ୍କ ଏଭଳି ଉତ୍ସର୍ଗୀକୃତ ମନୋଭାବକୁ ଧନ୍ୟବାଦ ଜଣାଇଲେ ସମସ୍ତେ। ଗଞ୍ଜାମ ଜିଲ୍ଲାରେ ଦୋମୁହାଣ ଗାଁରେ ଦେଖିବାକୁ ମିଳିଛି ଏଭଳି ନିଆରା ବାହାଘର। ଦୋମୁହାଣୀ ଗାଁର ମିଟୁ ଗୌଡ଼ ଜନ୍ମରୁ ଦୃଷ୍ଟିହୀନ। ଉଭୟଙ୍କର ବାପା ମା ମୃତ। ବର୍ତ୍ତମାନ ବଡ଼ ଭାଇ ଭାଉଜଙ୍କ ଭରସାରେ ଦିନ ବିତାଉଛନ୍ତି। ନିଜେ ସ୍ୱାବଲମ୍ବୀ ହେବାକୁ ଇଚ୍ଛା କରି ଘର ଆଗରେ ଛୋଟିଆ ବ୍ୟବସାୟଟିଏ କରିଛନ୍ତି। ଭଲ ଗୀତ ମଧ୍ୟ ଗାଆନ୍ତି ମିଟୁ। ଏପରିକି ସଙ୍ଗୀତ ଶିକ୍ଷା ମଧ୍ୟ କରନ୍ତି। ଏଭଳି ସମୟରେ ପାଖ ଗାଁ ରାଇଗୋଛା ଗାଁର ଜଣେ ସମ୍ପର୍କୀୟ ଝିଅ ଲକ୍ଷ୍ମୀ ଗୌଡ଼ଙ୍କ ବିଷୟରେ ଜାଣିବା ପରେ ନିଜେ ଯାଇ ଲକ୍ଷ୍ମୀକୁ ବିବାହ ପ୍ରସ୍ତାବ ଦେଇଥିଲେ।
ମିଟୁ ଗୌଡ଼, ଦୋମୁହାଣୀ। କ'ଣ କହିବି, ମୁଁ ତ ଜନ୍ମରୁ କିଛି ଦେଖିପାରୁନି, ମାନେ ଦୃଷ୍ଟିହୀନ। ଜନ୍ମରୁ ଦୃଷ୍ଟିହୀନ ମୁଁ। ମୋର ବି କେହି ନାହାନ୍ତି, ବାପା ମା କେହି ନାହାନ୍ତି। ତଥାପି ଭାଇ ଥିଲେ, ଭାଇ ସାର ସାହାଯ୍ୟରେ ମୁଁ ଥିଲି। ତାପରେ ଭାଉଜ ଆସିଲେ, ଭାଉଜ ଆସିକିରି ଭାଇ ଭାଉଜ ସାଙ୍ଗରେ ମିଶିକି ରହିଲି ଏତେ ଦିନ ହେଲା। ଏତେ ଦିନ ହେଲା ରହିଲା ପରେ ମୋର ବାହା ହେବା ପାଇଁ ଇଚ୍ଛା ହେଲା। ଇଚ୍ଛା ହେବା ପରେ ଗୋଟେ ଝିଅ ଦେଖିଲି ମୁଁ। ସେ ଝିଅକୁ ମୁଁ ଯାଇକିରି ନିଜେ ପଚାରିଲି, ମୋତେ ବାହା ହେବ? ସେ ବୋଲେ ହଁ କଲେ। ହଁ କଲେ ଯେମିତି, ମୋର ରୋଜଗାର ନାହିଁ କିଛି, କେମିତି କ'ଣ ଚଳେଇ ପାରିବ କି ମୋତେ ବାହାଘର ହେଲେ? ହେଲେ ହଁ, କିଛି ଅସୁବିଧା ନାହିଁ, ମୁଁ ଚଳେଇ ପାରିବି। ତୁମର ଯେତିକି ମିଳୁଛି ମିଳୁଛି, ଆଉ ମୁଁ କାମ ଧାମ କରିବି, ଏମିତି ହେଇକିରି ମିଶିକି ଆମେ ଚଳିବା।
କୋଉଠୁ ଶିଖୁଛନ୍ତି ଆଉ କଣ?
ଗୀତ ମୁଁ ରବିନାରାୟଣ ଦାସ, ଆମର ଯେଉଁ ବାଉଁଶ ଲୁଣ୍ଡି ଅଛନ୍ତି, ସେ ହିଁ ମୋ ଗୁରୁ। ତାଙ୍କ ସହିତ ମୁଁ ଯାଇକି ଗୀତ ଟିକେ ଟିକେ ଶିଖେ।
ଗୀତକୁ ନେଇ କଣ ଆଶା ରଖିଛନ୍ତି?
ମୁଁ ଭାବୁଛି ଗୀତ ଦ୍ୱାରା ମୁଁ ଟିକେ କିଛି ଚଳିପାରିବି, ମାନେ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, ନହେଲେ ଷ୍ଟୁଡ଼ିଓକୁ ମୁଁ ଚାହୁଁଛି ମୋତେ କିଏ ଥରେ ଡାକୁ। ସେ ଗୀତରେ ନ ମିଳିଲେ ମୁଁ ଚାହୁଁଛି ମୁଁ କିନ୍ତୁ ଗୀତ ହେଇକିରି ମୁଁ ପୁରା ଆଗରୁ ଥିଲି ସେ ଗୀତରେ। ମୋର ଗୀତଟା ଯଦି ଲୋକ ଶୁଣିଲେ ମୋତେ ବହୁତ ଖୁସି ଲାଗିବ।
ଲକ୍ଷ୍ମୀ ଗୌଡ଼ ଗରିବ ପରିବାରର ଝିଅ, କିନ୍ତୁ ସେ ସକ୍ଷମ। ଶ୍ରମିକ ଭାବେ କାମ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମିଟୁଙ୍କର ବିବାହ ପ୍ରସ୍ତାବ ପାଇ ସେ ରାଜି ହୋଇଗଲେ। ଯାହାକୁ ସ୍ୱାମୀ ଭାବେ ଗ୍ରହଣ କରିବେ, ସେ କିଛି ଦେଖି ନ ପାରିଲେ ମଧ୍ୟ ନିଜ ଆଖି ହିଁ ତାଙ୍କ ପାଇଁ ଭରସା ହେବ ବୋଲି ବିଚାର କରିଲେ। ବିବାହ କରିବାକୁ ନିଷ୍ପତ୍ତି ନେଲେ ଲକ୍ଷ୍ମୀ, ଯାହା ଆଜିର ଝିଅମାନଙ୍କ ପାଇଁ ଏକ ବଡ଼ ବିରଳ ଉଦାହରଣ ସୃଷ୍ଟି କରିଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଏ ଦୁଇ ଜଣ।
ଲକ୍ଷ୍ମୀ ଗୌଡ଼। ତାଙ୍କ ଗଲା ଘରୁ ତାଙ୍କେ କହିଲାକୁ ମୁଁ ହଁ କଲି। ଆଉ ମୁଁ କହିଲି ହଉ, ବାହା ହେବି ଆଉ ଏମିତି କହିଲି ଆଉ।
କିଏ କିଏ ତମ ଘରେ ଆଉ କିଏ କିଏ ଅଛନ୍ତି?
ବାପା ଅଛନ୍ତି।
ତ କଣ ତମେ ରୋଜଗାର ପାଇଁ କଣ କର, କେମିତି ଚଳୁଥିଲ ଆଗରୁ?
ହଁ, ଏମିତି ବିଲବାଡ଼ି କାମ କରିକି ଚଳୁଥିଲି ଆଉ।
କେମିତି ଚଳିବ ଭାବୁଛ କୁହ? ତାଙ୍କୁ କିଛି ଦେଖାଯାଉନି, ଆଉ ତମେ କେମିତି ଚଳେଇବ? ତମେ ଯେମିତି ଚଳେଇବ ସେମିତି ଚାଲିବ, ତ କେମିତି ଚଳେଇବ?
ତାଙ୍କୁ ଯଦି ହଉ, ତାଙ୍କୁ ଦି ଦେଖାଯାଉନାହିଁ, ମୋ ଆଖିରେ ତାଙ୍କେ ଯାହା ଦୁନିଆ ଦେଖିପାରିବେ ଆଉ।
ଜଣେ ସକ୍ଷମ ଝିଅ ହୋଇ ମଧ୍ୟ ଆଉ ଜଣେ ଦୃଷ୍ଟିହୀନ ଯୁବକକୁ ବିବାହ କରିବା ନିଷ୍ପତ୍ତି ନେଇଥିବାରୁ ଲକ୍ଷ୍ମୀଙ୍କୁ ଏବେ ସବୁଠି ପ୍ରଶଂସା ମିଳୁଛି। ମିଟୁଙ୍କ ବଡ଼ ଭାଇ ଏବଂ ଦୋମୁହାଣୀ ଗ୍ରାମବାସୀ ମିଶି ଉଭୟଙ୍କର ବାହାଘରର ଆୟୋଜନ ଏବଂ ସମସ୍ତ ଖର୍ଚ୍ଚ ବି ବହନ କରିଥିଲେ। ସେଭଳି ଦୁଇ ଅନାଥଙ୍କ ବିବାହ ହେଉଥିଲା, କିନ୍ତୁ ଖୁବ୍ ଧୁମଧାମରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ବିବାହ ପରେ ଦମ୍ପତି ଖୁବ୍ ଖୁସି ଅଛନ୍ତି ଆଉ ସାରା ଜୀବନ ଦୁହେଁ ଦୁହିଁଙ୍କ ହାତ ଧରି କଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମିଟୁଙ୍କ ଆଖି ନଥିଲେ କ'ଣ ହେଲା, ଲକ୍ଷ୍ମୀର ଦୁଇ ଆଖିରେ ସେ ଦୁନିଆ ଦେଖିପାରିବେ।
ଆମା, ତମ ନାଁ କଣ?
ମୋ ନାଁ ସଇଁତି ଗୌଡ଼।
ପୁଅ କେମିତି କଣ, କେବେଠୁ କେମିତି ସେ ଅନ୍ଧ କେମିତି ରହିଛି?
ନାଇଁ, ପିଲାବେଳୁ ଆଗା, ପିଲାବେଳୁ ଅନ୍ଧ ହେଇକିରି ଭାଇ ଭାଉଜ ଆମେ ସବୁ ପୁଞ୍ଜା ଲୋକ ଥାଇକିରି ସବୁ ପିଲା ଆଉ ଏତେ ବଡ଼ କଲି। ହଁ, ଭାଇ ଭାଉଜ ପାଖରେ ରହିକିରି ଏମିତି ଚଳିଲା ଆଉ।
ଏବେ ବାହାଘର ହେଲା, ଆପଣ ଆଗରୁ ଭାବିଥିଲେ ଏମିତି ଯେ
ନାଇଁ, ଆମେ ଜାଣିନଥିଲୁ। ଆମ ପିଲା ବିବାହ ହବ ବୋଲି ଆମେ ଜାଣିନଥିଲୁ। ଅନ୍ଧକୁ କିଏ ଦବ ବୋହୂ ବୋଲି ଆମେ କହୁଥିଲୁ। ଏବେ ହେଲା ଆଉ।
କେମିତି ଚଳିବେ ଆଗକୁ ସେମାନେ?
ଚଳିବା, ତାଙ୍କ ଦୁଃଖ ସୁଖରେ ଚଳିବା, ଆଉ କେମିତି କରିବା?
ପଡ଼ୋଶୀ ଓ ସମ୍ପର୍କୀୟ ମଧ୍ୟ ଖୁବ୍ ଖୁସି ବ୍ୟକ୍ତ କରି ଉଭୟଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ବେସାହାରା ମିଟୁକୁ ସାହାରା ଦେଇଥିବା ଲକ୍ଷ୍ମୀଙ୍କ ମହାନତାକୁ ଏବେ ଅଞ୍ଚଳରେ ଖୁବ୍ ଚର୍ଚ୍ଚା କରୁଛନ୍ତି। ତେବେ ଆଦୌ ପାଠ ପଢ଼ିନଥିବା ନିରକ୍ଷର ଲକ୍ଷ୍ମୀ ଏ ଶିକ୍ଷିତ ସମାଜକୁ ନିଜ କାର୍ଯ୍ୟରେ ଅନେକ ଶିକ୍ଷା ପ୍ରଦାନ କରିଛି, ଏଥିରେ କିଛି ବି ସନ୍ଦେହ ନାହିଁ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।